ଆରେ ବୋହୂ, ତୋ ଶାଶୁ କୁଆଡ଼େ ଗଲେ?
ମା, ପଡ଼ିଶା ଘର ଆଣ୍ଟି ଆସିଛନ୍ତି ତମକୁ ଦେଖା କରିବା ପାଇଁ।
ଆରେ ଉର୍ମିଳା, ତୁ ରୋଷେଇ ଘରେ କଣ କରୁଥିଲୁ?
ଆରେ ରୀତା, ଖାଇବା ବନଉଥିଲି।
କଣ?
ଆଉ ଆଣ୍ଟି, କଣ ପିଇବ, ଗରମ ନା ଥଣ୍ଡା?
ମତେ ଥଣ୍ଡା ଜୋରସେ ହେଇଛି, ମୁଁ ଚାହା ପିଇବି।
ମା, ଠିଆ ହେଇକି ଦେଖୁଛ କଣ? ଯାଇକି ଚାହା ବନେଇ ଦିଅ।
ହଁ, ଯାଉଛି।
ଆରେ ଉର୍ମିଳା, ତୁ ଏବେ ରୋଷେଇ କରୁଥିଲୁ, ତୁ ପୁଣି ଚାହା କରିବୁ? ତୋ ବୋହୂକୁ ସାବାଡ଼ କରିକି ରଖ, ତାପରେ ଯାଇକି ତା
ଖାଲି କହିକି ତ ଦେଖିଥାନ୍ତୁ, ମୋ ବାପା ମୁହଁ ଭଙ୍ଗା ଯୌତୁକ ଦେଇଛନ୍ତି, ଗୋଟେ କେସ୍ ଏବେ ଜୀବନ ସାରା ଚକି ପେଶୁଥିବେ।
ହଉ, ମୁଁ ଯାଉଛି, ମୋର କିଛି କାମ ଅଛି, ପୁଣି କେବେ ଆସିବି। ହ୍ୟାଲୋ ସମୁଦୁଣୀ, ଆମକୁ ଯୌତୁକ ଦରକାର ନାହିଁ, ଆମେ ବୋହୂକୁ ଦି ଯୋଡ଼ି ଶାଢ଼ୀରେ ଖାଲି ଆଣିବୁ।